ଟି-20 କ୍ରିକେଟର ଶ୍ରେଷ୍ଠ 5 ରେକର୍ଡ ମାଷ୍ଟରଙ୍କ ନାମରେ ଯୋଡ଼ି ହେଲା ଆଉ ଏକ ବଡ଼ ରେକର୍ଡ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି କିଙ୍ଗ କୋହଲି। ଏବେ ଟି-20 କ୍ରିକେଟର ଶ୍ରେଷ୍ଠ 5 ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ସାମିଲ ହୋଇଛନ୍ତି। ବିରାଟ କୋହଲି ଯେଉଁ ସଫଳତା ହାସଲ କରିଛନ୍ତି, ଭାରତର ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ ଏପର୍ଯ୍ୟନ୍ତ ତାହା ହାସଲ କରିପାରିନାହାନ୍ତି। ଏପର୍ଯ୍ୟନ୍ତ କେବଳ 5 ଜଣ ବ୍ୟାଟ୍ସମ୍ୟାନ ଟି-20 କ୍ରିକେଟରେ 13,000ରୁ ଅଧିକ ରନ୍ କରିପାରିଛନ୍ତି। ଟି-20 କ୍ରିକେଟ ଅର୍ଥ ହେଉଛି ଟି-20 ଅନ୍ତର୍ଜାତୀୟ ଏବଂ ଆଇପିଏଲ୍ରେ ମିଳିତ ଭାବରେ ହୋଇଥିବା ରନ୍। ଭାରତୀୟ ଖେଳାଳିମାନେ କେବଳ ଆଇପିଏଲ୍ରେ ଖେଳନ୍ତି, କିନ୍ତୁ ଅନ୍ୟ ବ୍ୟାଟ୍ସମ୍ୟାନମାନେ ମଧ୍ୟ ବିଶ୍ୱର ଅନ୍ୟାନ୍ୟ ଲିଗ୍ରେ ଅଂଶଗ୍ରହଣ କରନ୍ତି। ସେ ରନ୍ଗୁଡ଼ିକୁ ମଧ୍ୟ ଏଥିରେ ଯୋଡ଼ାଯାଇଛି। କୋହଲି ଏବେ ଟି-20 କ୍ରିକେଟରେ 13,000 ରନ୍ ଛୁଇଁ ସାରିଛନ୍ତି। ସେ ଏପରି ସଫଳତା ହାସଲ କରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ ହୋଇଛନ୍ତି। ଟି-20 କ୍ରିକେଟରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ ହେଉଛନ୍ତି କ୍ରିସ୍ ଗେଲ୍। ସେ 463ଟି ମ୍ୟାଚ୍ ଖେଳି 14,562 ରନ୍ କରିଛନ୍ତି। ଏହାପରେ ଆଲେକ୍ସ ହେଲ୍ସ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ 494ଟି ମ୍ୟାଚ୍ ଖେଳି 13,610 ରନ୍ କରିଛନ୍ତି। ପାକିସ୍ତାନର ସୋଏବ ମଲିକ 555 ଟି-20 ମ୍ୟାଚ୍ ଖେଳି 13,557 ରନ୍ କରିପାରିଛନ୍ତି। ଏହାପରେ କିରଣ ପୋଲାର୍ଡ ଅଛନ୍ତି, ଯିଏ ଏପର୍ଯ୍ୟନ୍ତ 695 ଟି-20 ମ୍ୟାଚ୍ ଖେଳି 13,537 ରନ୍ କରିଛନ୍ତି। ବିରାଟ କୋହଲିଙ୍କ ବିଷୟରେ କହିବାକୁ ଗଲେ, ସେ ଏପର୍ଯ୍ୟନ୍ତ 403ଟି ମ୍ୟାଚ୍ ଖେଳି 13,000 ରନ୍ ପୂରଣ କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ତାଙ୍କ ନାମରେ 12,983 ରନ୍ ଥିଲା। ଏହି ମାଇଲଖୁଣ୍ଟରେ ପହଞ୍ଚିବା ପାଇଁ ତାଙ୍କୁ ଆଉ ମାତ୍ର 17 ରନ୍ ଆବଶ୍ୟକ ଥିଲା, ଯାହାକୁ ସେ ବହୁତ ଶୀଘ୍ର ପୂରଣ କରିଥିଲେ। କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ ଏହି ମାଇଲଖୁଣ୍ଟ ଛୁଇଁ ନଥିଲେ। ବିରାଟ କୋହଲିଙ୍କ ପଛରେ ଡେଭିଡ୍ ୱାର୍ଣ୍ଣର ଅଛନ୍ତି, ଯିଏ ପର୍ଯ୍ୟନ୍ତ 399 ଟି-20 ମ୍ୟାଚ୍ ଖେଳି 12,913 ରନ୍ କରିଛନ୍ତି। ୱାର୍ଣ୍ଣର ଏବେ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳୁନାହାନ୍ତି, କିନ୍ତୁ ତାଙ୍କୁ ବିଭିନ୍ନ କ୍ରିକେଟ ଲିଗ୍ରେ ଖେଳୁଥିବା ଦେଖାଯାଏ। ତାଙ୍କ ପାଖରେ 13,000 ରନ୍ କରିବାର ସୁଯୋଗ ମଧ୍ୟ ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।